ସଦର ନିର୍ବାଚନ ମଣ୍ଡଳୀର ବିକାଶ ରଥକୁ ଆହୁରି ଅଗ୍ରସର କରିବା ପାଇଁ ପୁନର୍ବାର ଭରସା ପ୍ରକଟ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରାର୍ଥୀ କରିଛନ୍ତି ପୁନର୍ବାର ସଦରର ଯିଏ ବିଧାୟକ ଥିଲେ ତାଙ୍କୁ ଆଜି ପ୍ରାର୍ଥୀ କରାଯାଇଛି। ନିଜେ ଅଛନ୍ତି ଚନ୍ଦ୍ର ସାରଥୀ ବେହେରା ମୋ ସହିତ, ଯେ ଲୋକସଭା ପ୍ରାର୍ଥୀଙ୍କୁ ବର୍ତ୍ତମାନ ଆଣି ଧାକୁଲେଇ ପୀଠରେ ମାଆଙ୍କ ଦର୍ଶନ କରିବା ସହିତ ମାଆଙ୍କର ପୂଜାର୍ଚ୍ଚନା କରିଛନ୍ତି। ଏଇଠାରୁ ହିଁ ପ୍ରଚାର ଅଭିଯାନ ଆଜି ଆନୁଷ୍ଠାନିକ ଭାବରେ ଆରମ୍ଭ କରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା, ସ୍ୱାଗତ କରୁଛି। ପରିଶ୍ରମ ବାପା କରୁଥିଲେ, ଆପଣ ମଧ୍ୟ କରିଛନ୍ତି। ଇଏ ଗୋଟେ ବହୁତ ବଡ଼ ଏରିଆ, ସଦର ଏରିଆକୁ ସବୁ ସ୍ଥାନରୁ ଦେଖିବା ସବୁବେଳେ ସହଜ ନଥାଏ। ତାପରେ ମଧ୍ୟ ଆପଣ ଚେଷ୍ଟା କରିଛନ୍ତି ସବୁବେଳେ କିପରି ଭାବରେ ପ୍ରତିଟି ଅଞ୍ଚଳ, ପ୍ରତିଟି ସାହିର ବିକାଶ ହେବ, ବିକାଶର ପ୍ରତ୍ୟେକ ଜିନିଷ ପହଞ୍ଚିବ। ପୁନର୍ବାର ଏଥର ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା ପ୍ରକଟ କରିଛନ୍ତି। କେତେ ଚ୍ୟାଲେଞ୍ଜ ରହିବ ମୁଖ୍ୟମନ୍ତ୍ରୀଙ୍କର ଏ ଭରସାକୁ ଜିତିବା?
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି ଏବଂ ତାଙ୍କ ଭରସାକୁ ଆଜି ପର୍ଯ୍ୟନ୍ତ ପଥାୟ କରିକି ଆମେ ନିଷ୍ଠାର ସହିତ ମୁଁ ମୋ ନିର୍ବାଚନ ମଣ୍ଡଳୀରେ କାମ କରି ଆସୁଛି। ମୋ ନିର୍ବାଚନ ମଣ୍ଡଳୀରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଗମନାଗମନର, କାରଣ କଟକ ସଦର ନଖରାଠୁ ଆରମ୍ଭ କରି ଫୁଲନଖରାଠୁ ଆରମ୍ଭ କରି ସୁଦୂର ମହମ୍ମଦପୁରର କଙ୍କଡ଼ା ପର୍ଯ୍ୟନ୍ତ, ଯେଉଁଟାକି ପାଟକୁରା କନଷ୍ଟିଚୁଏନ୍ସିକି ଲାଗିଛି, ଏତେ ଲମ୍ବା କନଷ୍ଟିଚୁଏନ୍ସିକି ଆ ଭିତରେ ବହୁତ ନଈ ଇଣ୍ଟରସେକ୍ଟ କରିଛି ଆମକୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି, ସେ ଏଥରକ ଆମକୁ ଆମ କମ୍ୟୁନିକେସନ୍ ଗ୍ୟାପ୍କୁ ଦୂର କରିବା ପାଇଁ 7 ଗୋଟି ବ୍ରିଜ୍ ଦେଇଛନ୍ତି ଖାଲି କଟକ ସଦର କନଷ୍ଟିଚୁଏନ୍ସିକି, ଯେଉଁଗୁଡ଼ା ବ୍ରିଜ୍ର ଖାଲି ଆକଳନ କରିବାକୁ ଗଲେ ମୋର୍ ଦେନ୍ 500 କ୍ରୋର୍ ହେବ। ରାସ୍ତା ନଈବନ୍ଧ, ମେଜର ନଈବନ୍ଧ ଯେଉଁଗୁଡ଼ିକ ଥିଲା ସେଗୁଡ଼ାକ ସବୁ ପ୍ରାୟ ସେ ନଈବନ୍ଧ ଗୁଡ଼ାକ ସେଗୁଡ଼ାକ ସବୁ ଟେକଅପ୍ ହେଇଛି। ତ ଆ ଭିତରେ ବହୁତ କମ୍ୟୁନିକେସନ୍ର ଡେଭଲପ୍ କରାଯାଇଛି, ଯେଉଁଥିରେ ଜନସାଧାରଣମାନେ ମଧ୍ୟ ଉପକୃତ ହେବେ ଏବଂ ଆମେ ମଧ୍ୟ ଯେଉଁ କମିଟମେଣ୍ଟ ଥିଲା ଲୋକଙ୍କ ପାଖରେ, ଗୋଟେ ଲୋକମାନଙ୍କର ପାଇଁକି ଯେଉଁ ଗୋଟେ କାମ କରିବା ପାଇଁ ଲୋକାଭିମୁଖୀ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର, ଲୋକମାନଙ୍କ ପାଇଁକି ଆମେ ସେଇଟା କରୁଛୁ।
ସାର୍, ଏବେ ତ ପ୍ରଚାର ଆରମ୍ଭ ହେଇଗଲା, ଘରେ ଘରେ ଆପଣ ଯାଇ ପହଞ୍ଚିବେ, ସରକାରଙ୍କ କଥା କହିବେ, ଅଞ୍ଚଳର କଥା କହିବେ, ମୁଖ୍ୟ ପ୍ରସଙ୍ଗ କ'ଣ ରହିବ ଯାହାକୁ ଲୋକଙ୍କ ପାଖରେ ଆପଣ ରଖିବେ, ତାରି ପ୍ରତିବଦଳରେ ଆପଣ ପୁନର୍ବାର ତାଙ୍କ ଆଶୀର୍ବାଦ କାମନା କରିବେ?
ନିଶ୍ଚିତ ଭାବେ ମୁଖ୍ୟ ପ୍ରସଙ୍ଗ ଆମ ପାଖରେ ରହିବ, ଅନେକ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଆରମ୍ଭ କରିଛୁ, ସେ ବିକାଶର କାମ, ସେ କାମ ଗୁଡ଼ିକ ଅଧୁରା ରହିଛି, ସେ କାମକୁ ସମ୍ପୂର୍ଣ୍ଣ କରିବା ସହିତ ଆଉ କିଛି ନୂଆ ଯୋଜନା ମଧ୍ୟ ଆମେ ରଖିଛୁ ଜନସାଧାରଣମାନଙ୍କ ପାଇଁକି, ସେଗୁଡ଼ିକ ସବୁ କରାଯିବ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିନା ସହଯୋଗରେ କେବେ ହେଲେ ସମ୍ଭବପର ହେଇପାରିବନି।
ବିକାଶ, ତେଣୁ ହାତ ମୁଠା ଟାଣ ହେବା ନିହାତି ଦରକାର ପୁନର୍ବାର।
ନିଶ୍ଚିନ୍ତ ନିଶ୍ଚିନ୍ତ।
ସାର୍, ଏଠି ଆପଣଙ୍କ ନିର୍ବାଚନ କ୍ଷେତ୍ରରୁ ପ୍ରତିଦ୍ୱନ୍ଦିତ୍ୱ କରୁଛନ୍ତି ବିଜେପି ଏବଂ କଂଗ୍ରେସ, କେମିତି ଦେଖନ୍ତି ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ?
ମୁଁ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ସମାନ ରେସ୍ପେକ୍ଟ ଦିଏ ଏବଂ କାହାକୁ ଆମେ ଛୋଟ ଭାବୁନା। ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଲା ପରେ ସମସ୍ତେ ଆମ ପାଇଁକି ଇକ୍ୱାଲ୍ ଇମ୍ପୋର୍ଟାନ୍ସ ରଖନ୍ତି, ତେଣୁକରି ଆମେ ବି ତାଙ୍କୁ କାହାକୁ ଛୋଟ ମନେ କରୁନୁ। ନିର୍ବାଚନରେ ଆମେ ସମାନ ଢଙ୍ଗକର ଯେମିତି ଆବଶ୍ୟକ ନିର୍ବାଚନ ଡିମାଣ୍ଡ କରିବ ସିଚୁଏସନ୍, ଆମେ ସେମିତି ରଣନୀତି ତିଆରି କରିବୁ, ଚାଲିବୁ।
ଆଜି ଗୋଟେ କଥା ହଁ ଭରିବେ ଯେ 2019 ପରି 2024ର ଲୋକସଭା ଏବଂ ବିଧାନସଭା ମଧ୍ୟ ଦଖଲ କରିବ ବିଜେଡି?
ନିଶ୍ଚିନ୍ତ ଭାବେ ଦଖଲ କରିବ।
ଶୁଣୁଥିଲେ ଚନ୍ଦ୍ର ସାରଥୀ ବେହେରା, ବହୁ ଅନୁଭୂତି ରହିଛି ରାଜନୀତିରେ, ବାପାଙ୍କ ଠାରୁ ଯେଉଁ ଆଦର୍ଶ ଆପଣେଇଛନ୍ତି ସେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ, ତାଙ୍କର ଚିନ୍ତାଧାରା ଏବଂ ବିକାଶର ବାର୍ତ୍ତା ଯାହା ସମ୍ପୂର୍ଣ୍ଣ ଭାବରେ ସମୀକ୍ଷାରେ ନବୀନ ପଟ୍ଟନାୟକ କହିଛନ୍ତି ପ୍ରତ୍ୟେକ କ୍ୟାଣ୍ଡିଡେଟ୍ମାନଙ୍କୁ ଯେ ବିକାଶର କଥା ଲୋକଙ୍କୁ କୁହ, ବିକାଶର କଥା ଲୋକଙ୍କ ପାଖରେ ପହଞ୍ଚାଅ, ସେଇ କଥା ନିର୍ବାଚନ ମଣ୍ଡଳୀ ସଦରରେ ମଧ୍ୟ ପ୍ରତିଫଳିତ ହେବା ପାଇଁ ଯାଉଛି। ସେଇ ବିକାଶର ବାର୍ତ୍ତା ନେଇ ସେମାନେ ଘର ଘର ଯିବେ ଏବଂ ଯାହା ଅଧୁରା ରହିଯାଇଛି ତାକୁ ପରିପୂରଣ କରିବା ପାଇଁ, ହାତମୁଠାକୁ ପୁଣି ଥରେ ଟାଣ କରିବା ପାଇଁ ନବୀନ ସରକାରଙ୍କୁ, ଚନ୍ଦ୍ରସାରଥୀଙ୍କୁ ଭୋଟ ଦେବା ପାଇଁ ସେ ନିବେଦନ କରିବେ। ଏଇ କଥାକୁ ସେ ମା ଧାକୁଲେଇଙ୍କ ପାଖରେ ରଖିଛନ୍ତି ଏବଂ ଆଜିଠାରୁ ତାଙ୍କ ପ୍ରଚାର ଅଭିଯାନକୁ ଏଠାରେ ଆରମ୍ଭ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।